2020 ମାର୍ଚ୍ଚ 11ରେ କୋଭିଡ ମହାମାରୀ ଘୋଷଣା ହେଲା। ତାର 4 ଦିନ ପରେ ଓଡ଼ିଶାରେ ଚିହ୍ନଟ ହୋଇଥିଲେ ପ୍ରଥମ କୋଭିଡ ରୋଗୀ। ଆଉ ସେହି ମାର୍ଚ୍ଚ ମାସରୁ ଭାରତରେ ଆରମ୍ଭ ହୋଇଥିଲା ଲକଡାଉନ। ଠପ୍ ହୋଇଯାଇଥିଲା ପୁରା ଦେଶ। 2020 ଦେଶରେ ପ୍ରଥମ ୱେଭ୍ ସଂକ୍ରମଣ ଦେଖିବାକୁ ମିଳିଥିଲା, କିନ୍ତୁ 2021ରେ ଦେଖିବାକୁ ମିଳିଥିଲା ଦ୍ୱିତୀୟ ୱେଭ୍। କୋଭିଡର ଡେଲ୍ଟା ଭାଇରସ ଅଧିକ ମାରାତ୍ମକ ଥିଲା। 2020 ଆରମ୍ଭରୁ ଭାରତରେ ପହଞ୍ଚି ସାରିଥିଲା କୋଭିଡ। 2020 ଜାନୁଆରୀ 27ରେ କେରଳରେ ଚିହ୍ନଟ ହୋଇଥିଲା ପ୍ରଥମ ସଂକ୍ରମଣ। ଚୀନ ଉହାନ ସହରରୁ ଆସିଥିବା ଜଣେ ଛାତ୍ରୀଙ୍କ ପାଖରୁ ଠାବ ହୋଇଥିଲା କରୋନା ଭୂତାଣୁ। ଏହାପରେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ବ୍ୟାପିଗଲା କରୋନା ଭାଇରସ। ଓଡ଼ିଶାରେ ମାର୍ଚ୍ଚ 16ରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। ସଂକ୍ରମିତ ଛାତ୍ର ଜଣକ ଇଟାଲୀରୁ ଓଡ଼ିଶା ଆସିଥିଲେ। କରୋନା ଭାଇରସରେ ଭାରତରେ 4,40,000 ଜଣ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ସଂଖ୍ୟା ଥିଲା 5,33,664। ଓଡ଼ିଶାରେ 13 ଲକ୍ଷରୁ ଅଧିକ ଜଣ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ସଂଖ୍ୟା 9,000ରୁ ଅଧିକ ରହିଥିଲା। ଦେଶରେ 2020ରେ ପ୍ରଥମ ଓ 2021ରେ ଦ୍ୱିତୀୟ କୋଭିଡ ୱେଭ୍ ଦେଖିବାକୁ ମିଳିଥିଲା। ଡେଲ୍ଟା ଭାଇରସ ଯୋଗୁଁ ଦ୍ୱିତୀୟ ୱେଭ୍ 2022 ଯାଏଁ ରହିଥିଲା। ତାହା ଅଧିକ ମାରାତ୍ମକ ଥିଲା।
ଏଇ ନଭେଲ କୋଭିଡ଼ ଆସିବା ଆଗରୁ ଆମର ଗୋଟେ ଆଇଡ଼ିଆ ଥିଲା କ'ଣ କରୋନା ଭାଇରସଟା କମନ୍ କୋଲ୍ଡ କରେ, ସେ ବିଶେଷ କିଛି କରିବନି। ତେଣୁ ସମସ୍ତେ ପ୍ରଥମେ ପ୍ରଥମେ ସେଥିରେ ବିଶେଷ କିଛି ଧ୍ୟାନ ଦେଇନଥିଲେ। କିନ୍ତୁ ଯେତେବେଳେ ନଭେଲ କରୋନା ଭାଇରସଟା ଆସିଲା, ବା ନଭେଲ ମିନ୍ସ ନ୍ୟୁ, ଏଇ ଯେଉଁ ଭାଇରସଟା ପ୍ରଜାତି ଆସିଲା, ସିଏ ପ୍ରବଳ ପରିମାଣରେ ବା ବିଶେଷ ଗୁରୁତର ଲକ୍ଷଣ ଦେଖାଇକି ରୋଗୀମାନେ ଆସିବା ଆରମ୍ଭ କଲେ। ଏବଂ ସେତେବେଳେ ପ୍ରଥମେ ଦେଖନ୍ତୁ, କୋଭିଡ଼ ବିଷୟରେ ଆଉ କିଛି ଜଣା ନଥିଲା। କରୋନା ବା କୋଭିଡ଼ ଏଇ ଭାଇରସଟା ଦ୍ୱାରା ହେଉଛି, ତା ଜ୍ୱର ହେବ, କାଶ ହେବ, ନିମୋନିଆ ହେବ ବା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ଼ ହେବ ଏବଂ ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବେ। ସେଇ ଆଇଡ଼ିଆକୁ ପୁଞ୍ଜି କରିକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କଲୁ। କୋଭିଡ଼ 5 ବର୍ଷର ପୂର୍ତ୍ତି ସରିଲାଣି, 2020ରୁ 2025। ଆମେ ଖାଲି କୋଭିଡ଼କୁ ମନେ ପକାଉଛେ ଯେ ଆମେ କେତେ ଭୟାବହ ପରିସ୍ଥିତି ଦେଇକି ସେ ସମୟରେ ଆମେ ଗତି କରିଛେ, କୋଭିଡ଼ ଆମକୁ କ'ଣ ଶିକ୍ଷା ଦେଇଛି, ଆଉ କାହା ବଦଳରେ, କେତେ ଲୋକଙ୍କର ଜୀବନ ବଦଳରେ, କେତେ ଲୋକଙ୍କର ସଫରିଙ୍ଗସ୍ ବଦଳରେ। ତାର ଦେହରେ ଆମେ କୋଭିଡ଼ ବିଷୟରେ ଯାହା ବି ଶିକ୍ଷା ଅର୍ଜନ କରିଛେ, ସେଇଟା ଆମର ଭବିଷ୍ୟତର ପିଢ଼ିର ରକ୍ଷା ନିମନ୍ତେ, ସୁରକ୍ଷା ନିମନ୍ତେ ସେ ଶିଖେଇଛି।
କୋଭିଡ ନିୟନ୍ତ୍ରଣ ପାଇଁ 2020 ମାର୍ଚ୍ଚରୁ ସରକାର ତତ୍ପରତା ଦେଖାଇଲେ। ମାର୍ଚ୍ଚ 22ରେ ଦେଶରେ ଘୋଷଣା ହେଲା ଜନତା କର୍ଫ୍ୟୁ। ଏହା ପୂର୍ବରୁ ଓଡ଼ିଶାର ସୀମାବର୍ତ୍ତୀ 5 ଜିଲ୍ଲାରେ ଘୋଷଣା ହୋଇଥିଲା ଲକଡାଉନ। ପରେ ମାର୍ଚ୍ଚ 24ରୁ ପୁରା ଦେଶରେ ପ୍ରଥମେ 21 ଦିନିଆ ଲକଡାଉନ ଘୋଷଣା ହେଲା। ପରେ ପର୍ଯ୍ୟାୟକ୍ରମେ 31 ମେ ପର୍ଯ୍ୟନ୍ତ ପୁରା ଦେଶ ଲକଡାଉନରେ ରହିଲା। ଏହାପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ 2022 ମଧ୍ୟଭାଗ ପର୍ଯ୍ୟନ୍ତ ଦେଶରେ ବିଭିନ୍ନ ସ୍ଥାନରେ ଲାଗି ରହିଥିଲା କଟକଣା।
ଖାଲି ଓଡ଼ିଶା ନୁହଁ, ସାରା ଭାରତରେ, ସାରା ବିଶ୍ୱରେ ଲୋକଙ୍କ ମନରେ କୋଭିଡ଼ ମହାମାରୀ ଏକ ଛାପ ଛାଡ଼ି ଯାଇଛି। ମାନସିକ ସ୍ତରରେ ଛାପ ଛାଡ଼ିଛି ଆଉ ଲଙ୍ଗସ୍ ବା ଫୁସଫୁସରେ ମଧ୍ୟ ଛାପ ଛାଡ଼ିଛି। ଏବେ ବି କୋଭିଡ଼ରୁ ଚିକିତ୍ସିତ ହେଇ ଭଲ ହୋଇଥିବା ଅନେକ ରୋଗୀ ଆସୁଛନ୍ତି, ଯେଉଁମାନେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ଅନେକ ରୋଗୀ କହୁଛନ୍ତି, କୋଭିଡ଼ ସମୟରେ ଆମେ ଯେଉଁ ଚିକିତ୍ସିତ ହେଇଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ଆମକୁ ଅନେକ ରୋଗ ମାଡ଼ି ବସିଛି, ଆମକୁ ଡାଇବେଟିସ୍ ମାଡ଼ି ବସିଛି। ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ପ୍ରଥମ କରି ଯେତେବେଳେ ରାଜ୍ୟ ସରକାର ଓଡ଼ିଶାରେ କୋଭିଡ଼ ହସ୍ପିଟାଲ ଆହ୍ୱାନ ଦେଇଥିଲେ, ସେତେବେଳେ କିମ୍ସ ଆଗେଇ ଆସିଥିଲା ଓଡ଼ିଶା ସରକାରଙ୍କୁ ସହଯୋଗ କରିବା ପାଇଁ। ସେତେବେଳେ ଯିଏ ଡିଏମ୍ଇଟି ଥିଲେ ପ୍ରଫେସର ଡକ୍ଟର ସିବିକେ ମହାନ୍ତି, ସିଏ ବି ଆଜି କିମ୍ସରେ ଅଛନ୍ତି। ସିଏ ତାର ଜ୍ୱଳନ୍ତ ଉଦାହରଣ।
ଖାଲି କିମ୍ସ ହସ୍ପିଟାଲ ଭୁବନେଶ୍ୱରରେ ନୁହଁ, ଓଡ଼ିଶାରେ ଚାରୋଟି ଜିଲ୍ଲାରେ କିଭଳି ଭାବରେ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ସହଯୋଗର ହାତ ବଢ଼େଇଥିଲା କିମ୍ସ ଏବଂ ପ୍ରତିଦିନ ହଜାର ହଜାର ରୋଗୀଙ୍କର ଜୀବନ ବଞ୍ଚାଇବାରେ କିମ୍ସ ହସ୍ପିଟାଲର ଡାକ୍ତରମାନେ, ସିଷ୍ଟରମାନେ, କର୍ମଚାରୀମାନେ ଅନବରତ ଲାଗି ପଡ଼ିଥିଲେ। ଏପରି ସମୟ ଥିଲା, ଖାଲି ଭୟ ନଥିଲା ସାଧାରଣ ଲୋକଙ୍କ ଭିତରେ, ଭୟ ବି ଥିଲା ଡାକ୍ତରଙ୍କ ଭିତରେ, ଭୟ ବି ଥିଲା ସିଷ୍ଟରଙ୍କ ଭିତରେ, ଭୟ ବି ଥିଲା କର୍ମଚାରୀମାନଙ୍କ ଭିତରେ। ପିପିଇ ପିନ୍ଧିବା, ଡ୍ରେସ୍ ପିନ୍ଧିବା, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ଇଏ ସବୁ ପାଇଁ ସେତେବେଳେ WHO guideline ତିଆରି କରୁଥାଏ, IMA guideline ତିଆରି କରୁଥାଏ, ICMR guideline ତିଆରି କରୁଥାଏ। ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ 14 ଦିନିଆ ଫେଜ୍ରେ ଡ୍ୟୁଟି ପଠାଯାଉଥାଏ, ତାଙ୍କୁ ଟ୍ରେନିଂ ଦେଇକି ପଠା ହେଉଥାଏ। କେତେ ସବୁ ନିଜକୁ ସୁରକ୍ଷା ଦେବା ପାଇଁ, ଡାକ୍ତରମାନଙ୍କୁ, ଡାକ୍ତରୀ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାହେଇଥାଏ। କିନ୍ତୁ ସବୁଠୁ ଗୋଟେ ବଡ଼ ଆହ୍ୱାନ ଥିଲା, ଯାହାଠୁ କିଛି ଶିଖିବାର ଥିଲା, ଆଜି ବି ମୋ ମନେ ଲିଭି ନାହିଁ। ଯେଉଁ ପିପିଇ କିଟ୍କୁ ଆମେ ପିନ୍ଧୁଥିଲୁ, ଏତେ ଉପାୟରେ ପିନ୍ଧୁଥିଲୁ, ତାକୁ ଯେତେବେଳେ ଫୋପାଡ଼ି ଦେଉଥିଲୁ, ତାକୁ ଗୋଟେଇବା ପିଲାଟି ଥିଲା ସବୁଠୁ ତଳ କର୍ମଚାରୀ ହସ୍ପିଟାଲର। ଏବଂ ସେଇ କର୍ମଚାରୀକୁ ମୁଁ ଯେତେବେଳେ ଦେଖିଦେଉଥିଲି, ମନକୁ ମନ କୋଭିଡ଼ର ଭୟ ମୋ ଭିତରୁ ପଳାଉଥିଲା।
କ୍ୱାରେଣ୍ଟାଇନ୍, ଆଇସୋଲେସନ, ଲକଡାଉନ, ସଟଡାଉନ ଆଉ କଣ୍ଟେନମେଣ୍ଟ ଇଂରାଜୀ ଶବ୍ଦ। ମହାମାରୀ କୋଭିଡ ସମସ୍ତଙ୍କୁ ବୁଝାଇଦେଲା ଏହାର ପ୍ରକୃତ ଅର୍ଥ। କଟକଣା ଭିତରେ ବଞ୍ଚିବା ଶିଖିଗଲା ମଣିଷ। ନା ଘରୁ ବାହାରିଲେ, ନା କାହାକୁ ଘରକୁ ଆସିବାକୁ ଦେଲେ। ପ୍ରକୃତି ଆଗରେ କେତେ ନାଚାର, ମାନବ ସମାଜ ବୁଝିଗଲା। ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ ହେଲା। ସାମାଜିକ ଦୂରତାରୁ ଶାରୀରିକ ବ୍ୟବଧାନ ରଖିବାକୁ ପଡ଼ିଲା। ମୁହଁରେ ରହୁଥିଲା ମାସ୍କ। ବଞ୍ଚିବାର ନୂଆ ଶୈଳୀ ଶିଖିଥିଲା ମଣିଷ। କୋଭିଡ ମହାମାରୀ ବହୁ ଜୀବନ ନେଇଛି, ବହୁ ଶିକ୍ଷା ଦେଇଯାଇଛି। Bureau report, Kalinga TV.